120 ଘଣ୍ଟାର ଅପରେସନ ପରେ ଧରା ପଡ଼ିଲା ହାଇଦର। ଆଜି ରାଜ୍ୟରେ 3108 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ନେଲା ଆଉ ତିନି ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1938ରେ ପହଞ୍ଚିଲା। ବ୍ରହ୍ମପୁର କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଡାକ୍ତରଙ୍କ ସମେତ ଦୁଇ ଆହତ। ମାହାଙ୍ଗା କୂଅ ଭିତରୁ ମିଳିଲା ଯୁବତୀଙ୍କ ମୃତଦେହ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ପାଣିପାଗ ବିଭାଗ ପକ୍ଷରୁ ସୂଚନା। 19 ତାରିଖରୁ ବନ୍ଦ ରହିବ ଅନ୍ତରାଜ୍ୟ ବସ୍ ଚଳାଚଳ। 24 ଘଣ୍ଟାରେ 2,17,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆସନ୍ତା ଜୁନ୍ 27ରେ ହେବ ଓଜେଇଇ ପରୀକ୍ଷା।